କମଳାକାଣ୍ଡି।
କୋଉ ଜାଗା ଏଇଟା?
ଶ୍ରୀରାମପୁର।
ଆଚ୍ଛା, ବର୍ତ୍ତମାନ ଘରେ ପାଣି ପଶିଛି, କ'ଣ କେମିତି ଚଳୁଛ, କେମିତି କ'ଣ କରୁଛ?
ଘର ଛାଡ଼ିକି ଯାଇଛୁ ଭାରି ସିଆଡ଼ିକି, ଆଉ ପର ଅନ୍ୟ ଘରେ ଅଛୁ।
ଅନ୍ୟ ଘରେ ଅଛୁ। ସବୁ ଭାଙ୍ଗି ତୁଟି ଯାଇଛି।
ଆଉ ସବୁ ତ ଭାଙ୍ଗି ତୁଟି ଯାଇଛି, କିଛି ନାହିଁ। ଘର ଦ୍ୱାର, ଧାନ ଚାଉଳ ସବୁ ବୁଡ଼ି ଯାଇଛି।
ଧାନ ଚାଉଳ ସବୁ ବୁଡ଼ି ଯାଇଛି।
କ'ଣ କରିବୁ, ସବୁ ପର ଘରେ ଯାଇ ଅଛୁ ଆଉ। ଆଉ ଘର ଦ୍ୱାର ତ ସବୁ ଧାନ ଚାଉଳ ସବୁ ବୁଡ଼ି ଯାଇଛି, ଆମେ ଯାଇ ପର ଘରେ ପଡ଼ିଛୁ। ଆଉ କ'ଣ କରିବୁ, ଆଉ କେମିତି ରହିବୁ, କ'ଣ କରିବୁ? ଆଉ ପଇସା ନା, ଘର ଫର କ'ଣ କରିବୁ?
ତମକୁ କ'ଣ ଘର ମିଳିନି?
ଏତେ ଦେହ ଭଲ ନାହିଁ, ଟାଇଫଏଡ଼ ଜ୍ୱର ହେଇଥିଲା।
ସରପଞ୍ଚ ଆସିଥିଲେ, ସେ ରାସ୍ତା ପଟେ ଖାଲି ବୁଲିକିରି ଦେଖିକି ପଳେଇଲେ।
ଆଜ୍ଞା?
ସରପଞ୍ଚ ଆସିକିରି ସେ ରାସ୍ତା ପଟେ ଦେଖିକିରି ପଳେଇଲେ, ଆଉ ଭିତରକୁ ଆସିନାହାନ୍ତି।
ଆଉ କ'ଣ କରିବୁ?
କହିଲେ ପାଣି ଆଉ ତ ମାଡ଼ିଛି,
ଏତେ ପାଣି ଆସି ପାଇଲେନି।
ସେଇଠୁ କ'ଣ କହିଲେ? ତମେ ଅସୁବିଧା ଜଣେଇଲ, କ'ଣ କହିଲେ?
ଅସୁବିଧା ସେ କହିଲେ, ଆମେ କହିଲୁ ଆଜ୍ଞା ଆମେ ରୋଷେଇ କେମିତି କ'ଣ କରି ଖାଇବୁ? ସେ ରାତି ଗୋଟେ ରୋଷେଇ କରି ଆଣି ଦେଇଥିଲେ।
ଦେଇଗଲେ।
ରାତି ରୋଷେଇ କରି ଦେଇଥିଲେ ଯାଇ। ଆଚ୍ଛା।
ମାନେ ଆମକୁ ତ ଇନ୍ଦିରା ଆବାସ ଜିନିଷ କିଛି ମିଳୁନି, କିଛି ନାହିଁ। ଆମେ ସେମିତି ଭଙ୍ଗା କୁଡ଼ିଆରେ ପଡ଼ିକିରି ଅଛୁ ଆଉ।
ଆଉ ଆମେ ତ ଧାନ ଚାଉଳ ଯାହା ରଖିଥିଲୁ ବା ସବୁ ତ ଗଲା, ଭାସିଗଲା, ନେଇ ପାରିଲୁନୁ ଘରୁ। ଆଉ ମୂଲିଆ ଲୋକ, ଆଉ କେମିତି ଚଳିବୁ, କ'ଣ କରିବୁ? ଘର ଦ୍ୱାର ତ ନାହିଁ, କିଛି ନାହିଁ, ଆଉ କ'ଣ କରିବୁ? ଆଉ ନେଇ
ଦେଖନ୍ତୁ, ଏଇଟା କାକଟପୁର ଶ୍ରୀରାମପୁରର ଗୋଟେ ଘର, ଏଇ ଭୋଇସାହିର। ଦେଖନ୍ତୁ, ୟାଙ୍କର ତ ଘର ଏକରେ ମିଳିନି ଆଗରୁ, ଦୂରେ ଯେଉଁ ବି ଘର ଅଛି ଆପଣ ଦେଖନ୍ତୁ, ଘର ଭିତରୁ ଚାହିଁଲେ ଦେଖନ୍ତୁ, ଏସବୁ ସବୁ ଘର ଭିତରେ କେମିତି, ଦେଖନ୍ତୁ ଘର ଭିତରେ କେମିତି ପାଣି ହେଇଯାଇଛି ସବୁ। ଏସବୁ ଚଳିଲା ଘର, ଏସବୁ ଚଳିଲା ଘର, ଏଇ ଚାଳ ଘରେ ସେମାନେ ଚଳନ୍ତି। ଇଭେନ୍ ବର୍ତ୍ତମାନ
ପାଣି ଏତେ ପାଣି ହେଇଥିଲା, ପାଣି କମିଗଲା।
ପାଣି ଦେଖନ୍ତୁ, ମାନେ ବହୁତ ସାରା ପାଣି ହେଇଥିଲା, କିନ୍ତୁ ଦେଖିଲା ବର୍ତ୍ତମାନ ଏମିତି ପୁରା ଘର ସାରା ପାଣି।
କମିଯାଇଛି।
ଆମେ କେମିତି ରହିବୁ?
ମାନେ ଅନ୍ୟ ଘରେ ଯାଇ ଆଶ୍ରୟ ନେଉଛନ୍ତି, ଗୋରୁ ଗାଈ ମଧ୍ୟ ଅସୁବିଧାରେ। ଦେଖନ୍ତୁ ଚାରିଆଡ଼େ, ଆଉ ବି ଯେଉଁ ସାପ ଜନ୍ତୁ ବି ଘରେ ପଶୁଛନ୍ତି ଜାଲରେ।
ସାପ ଗୋଟେ ଆଉନ୍ତି ବା, ସାପ ଗାଈ ଟିକେ ଥିଲା, ନେଇକି ଛାଡ଼ି ଦିଆଯାଇଛି ସ୍କୁଲ ଘରେ, ହାଇ ସ୍କୁଲରେ ଛାଡ଼ି ଦିଆଯାଇଛି ବାଜପୁରରେ।
ସ୍କୁଲ ଘର ଏଠୁ କେତେ ବାଟ?
ସେଇ ସେ ବାଜପୁର।
ଆଚ୍ଛା, ସ୍କୁଲ ଘର ଏଠୁ କେତେ ବାଟ ହବ?
3 କିଲୋମିଟର, ଅଧ କିଲୋମିଟର ହବ।
ଅଧ କିଲୋମିଟର, 1 କିଲୋମିଟର ଭିତରେ ହବ ସ୍କୁଲ ଘରଠୁ। ମାନେ ଏତେ ବାଟ ଆପଣଙ୍କୁ ଯିବାକୁ ପଡୁଛି। ଆଚ୍ଛା।
ରାତିରେ ତ ଏମିତି ହେଲା, ବୁଡ଼ିଲା ଘର, ବା କ'ଣ କରିବୁ?
ବର୍ତ୍ତମାନ ପାଣିରେ ଲଗାତାର ବର୍ଷା ପାଣିରେ କାକଟପୁର ଶ୍ରୀରାମପୁରର ବୃତ୍ତିପଦା ଯେଉଁ ଅଛି ବାଜପୁର, ସେଠି ବର୍ଜ୍ୟ ଭିତରେ ପାଣି ପଶି ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଚାଷୀ ଜଣେ ଅଛନ୍ତି, କଥା ହେବା। ମଉସା, ଆପଣଙ୍କ ନାଁ କ'ଣ? ଏଇଟା ବୃତ୍ତିପଦା। ଆଚ୍ଛା, କ'ଣ ଏଇ ବର୍ଷା ହେଇକି ବର୍ତ୍ତମାନ ପାନ ବର୍ଜ୍ୟରେ ଆଣ୍ଠିଏ ପାଣି, ବର୍ତ୍ତମାନ କେମିତି କ'ଣ ଆପଣ ଭାବୁଛନ୍ତି, କ'ଣ କେମିତି କରିବେ?
କ'ଣ କରିବା, ଆଉ ସବୁ ତ ବୁଡ଼ି ଯାଇଛି। କୋଡ଼ି ରୋଷେଇ ସବୁ ବନ୍ଦ, ଆଉ ବର୍ଜ୍ୟ ତ ଏ ଅବସ୍ଥା, ଆଉ ପାଣିରେ ତ ବୁଡ଼ିଛି, ଆଉ ଆମେ ତ ଖାଇବା ପିଇବା ନାହିଁ। ସରକାର ଯାହା ଦେବେ ଆମେ ଯାହା ଖାଇବୁ ଆଉ।
ବର୍ଜ୍ୟ ଇଏ ପାନ ବର୍ତ୍ତମାନ ଯେଉଁ ପାଣିରେ ବୁଡ଼ିକି ଅଛି, କ'ଣ ଅସୁବିଧା ହେବ?
ସବୁ ତ ମରିଯିବ, ଆଉ ସେ ଗଛ ସବୁ ମରିଯିବ, ପାନ ଗଛ ସବୁ ସଢ଼ିକିରି ମରିଯିବ।
ତା ମୂଳ ସବୁ ସଢ଼ିଯିବ।
ମୂଳ ସଢ଼ିଯିବ।
ଆଚ୍ଛା, ଦେଖନ୍ତୁ, ଇଏ ହେଲା ପାନ ବର୍ଜ୍ୟ ସବୁ ଭିତର ଅବସ୍ଥା।